ଦେଖନ୍ତୁ, 51ତମ ଏକ୍ସାଇଜ୍ ସ୍ପୋର୍ଟସ୍ ଏ ବର୍ଷ ପୁଣି ଆରମ୍ଭ ହୋଇଛି। 5 ବର୍ଷ ଧରିକି ଏ ସ୍ପୋର୍ଟସ୍ ଇଭେଣ୍ଟ ହେଇପାରୁନଥିଲା ଏବଂ ଏ ବର୍ଷ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଏକ୍ସାଇଜ୍ କମିଶନରଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା କାରଣରୁ ଏବଂ ବିଭାଗୀୟ ଅଧିକାରୀମାନଙ୍କର ସମସ୍ତଙ୍କ ଆଗ୍ରହ କାରଣରୁ ଏ ବର୍ଷ ପୁଣି ଆଉ ଥରେ excise sports event, annual excise sports event ଆରମ୍ଭ ହୋଇଛି। ଏବଂ ଏଠି ଆମର ଯେଉଁ ବିଭାଗରେ କାମ କରୁଥିବା ସମସ୍ତ ଅଫିସର, କନେଷ୍ଟବଲଙ୍କଠୁ ଆରମ୍ଭ କରିକି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଫିଜିକାଲ ଫିଟନେସ୍ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ରଖେଇବା ଏବଂ ସେମାନଙ୍କର କର୍ମପ୍ରବଣତାକୁ, କର୍ମକୁଶଳତାକୁ ଆହୁରି ବଢ଼େଇବା, ଇଏ ଆମ ପାଇଁ ଗୋଟେ ପ୍ରଧାନ ଲକ୍ଷ୍ୟ, ଯେଉଁଟାରେ ଏଇ sports event, annual sports event ନିଶ୍ଚିତ ଭାବରେ ଆମକୁ ଏକ ସହାୟକ ଭୂମିକା ତିଆରି କରିବ। ତେଣୁକରି ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମେ ଯେଉଁଭଳି ଭାବରେ ଏ ବିଭାଗକୁ ଆଗକୁ ନେବା ପାଇଁ ଏବଂ ସଫଳ କରିବା ପାଇଁ ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ ପାଖାପାଖି 100%ରୁ ଅଧିକ, ଗତ ବର୍ଷ ତୁଳନାରେ ଆହୁରି ଅଧିକ, 100%ରୁ ଉର୍ଦ୍ଧ୍ୱ ଆମେ ଏଠି ଗଞ୍ଜେଇ ଚାଷର ନଷ୍ଟ କରିବାଠୁ ଆରମ୍ଭ କରିକି ପାଖାପାଖି ଗତ ବର୍ଷ ତୁଳନାରେ ଆହୁରି 50%ରୁ ଅଧିକ ଚଳିତ ବର୍ଷ ଆମେ ବିଭିନ୍ନ ପ୍ରକାର ଯେଉଁ ନାର୍କୋଟିକ୍ସ ପ୍ରଡ଼କ୍ଟକୁ ତାକୁ ସିଜ୍ କରାଇବା ଏବଂ ବର୍ଷରେ ବିଭିନ୍ନ ସମୟରେ ଯେତେବେଳେ ଫେଷ୍ଟିଭାଲ ସମୟରେ ଅନ୍ତତଃ ଲୋକେ ଶାନ୍ତିର ସହିତ ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ମନାନ୍ତୁ, ତାକୁ ଆଖି ଆଗରେ ରଖିକି ଫେଷ୍ଟିଭାଲ ଟାଇମ୍ ଗୁଡ଼ିକରେ ଆମେ ତାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁଯାକ ପୁରା ରାଜ୍ୟବ୍ୟାପୀ କରାଇବା। ଇଏ ସମସ୍ତ କଥାକୁ ନେଇକି ଏକ୍ସାଇଜ୍ ବିଭାଗ ଏକ ଅତ୍ୟନ୍ତ ସଫଳତାର ସହିତ ନିଜର ଭୂମିକା ନିର୍ବାହନ କରୁଛି ଏବଂ ଆଜି ଗର୍ବର ସହିତ ଆମେ କହିପାରିବୁ ଯେ ଆମର ସଫଳତା ଏବଂ ଆମର କାର୍ଯ୍ୟଦକ୍ଷତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କୁ ଅନ୍ତତଃ ଶାନ୍ତିରେ ନିଶ୍ୱାସ ମାରିବାକୁ ସୁଯୋଗ ମିଳୁଛି। ତେଣୁକରି ଏକ୍ସାଇଜ୍ ବିଭାଗ ଓଡିଶାକୁ ସମ୍ପୂର୍ଣ୍ଣ ରୂପେ ଅବୈଧ ନିଶା କାରବାରରୁ ସମ୍ପୂର୍ଣ୍ଣ ମୁକ୍ତ କରାଇବା, ସିଏ ବିଭିନ୍ନ ନାର୍କୋଟିକ୍ସ ପ୍ରଡକ୍ଟ ହେଇପାରେ, ଚୋରା ମଦର ବିକ୍ରି ହେଇପାରେ, ଏ ସବୁ କଥାରେ ପୁରାପୁରି ଭାବରେ ତାକୁ ବ୍ୟାହତ କରିବା ପାଇଁ ଯାହା ବ୍ୟବସ୍ଥା ତାକୁ ଦୃଢ଼ତାର ସହିତ କରିବା ଆରମ୍ଭ କରିଛି। ଏବଂ ବିଶେଷ କରିକି ଆମେ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ପ୍ରଥମ ଥର ପାଇଁ ଏକ୍ସାଇଜ୍ ବିଭାଗର ଇତିହାସରେ।